ଫାଙ୍କାରେ ଦଉଛ।
ତ ହ୍ୟାଲୋ, ହାଇ, ନମସ୍କାର, सबसे पहले ଜୟ ଜଗନ୍ନାଥ। ମୁଁ ହେଉଛି ମନୋଜ, ଆପଣଙ୍କ ପାର୍ଲର ଟୋକା। ତ ଗାଇସ୍, ଚାଲନ୍ତୁ କ'ଣ କ'ଣ ହେଉଛି ଦେଖିନେବା। ମୁଁ ତ ଏବେ ଜଷ୍ଟ ଉଠିଲି। ମାମା ମୋତେ ଫୋନ୍ କରିକି ଡାକିଛନ୍ତି ଆମ୍ବ ଫିଲ୍ଡ ଆଡ଼େ ଯିବା ପାଇଁ, କାହିଁକିନା ଯିବା, ଦେଖିବା ଚାଲନ୍ତୁ କ'ଣ କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି, let's go. Guys, ଗୋଟେ ଜିନିଷ ମୁଁ ଉଠୁ ଉଠୁ ଦେଖିଲି, ଦେଖନ୍ତୁ, ଏଇଟା ହେଲା ହ୍ୟାଣ୍ଡମେଡ଼୍ ହେଇଛି, ମାନେ କେଉଁଠି କହିଲି, ଖଜୁରୀ ପତ୍ରରେ ମସ୍ତ ହେଇଛି ଆଜ୍ଞା। ଚାଲନ୍ତୁ ଯିବା। ତ ଗାଇସ୍, ଦେଖିପାରୁଥିବେ, ବହୁତ ଦିନ ପରେ ଆଜ୍ଞା ମୋ ବର୍ଷା ହେଇଛି। ବର୍ଷା ହେଲା ପରେ ଦୁଇଟା କୁକୁର ଏଠି ଶୋଇଛନ୍ତି, ଦେଖ ସୁଖ। ରାତିରେ ନାଇଟ୍ ଡ୍ୟୁଟି, ଏବେ ପୁରା ନିଘର ନିଦରେ। ଆଉ ରହିଲା ମୋ କଥା, ମୁଁ ତ ବି ଆଜ୍ଞା ଏବେ ଶୋଇକି ଉଠିଛି। ରାତିରେ ମାନେ ହେଲାଣି 2 ଦିନ 3 ଦିନ ମୁଁ କିଛି ମାନେ ହେଇଯିବ ସପ୍ତାହ ଖଣ୍ଡେ ମୁଁ ଭିଡ଼ିଓ ପୋଷ୍ଟ କରିନଛି, କିଛି ନୁହଁ, କିଛି କରିନି। ବର୍ଷା ହେଲା ପରେ ଆଜ୍ଞା ଦେଖନ୍ତୁ, ଓ ମାଇ ଗଡ଼୍, ଗଛପତ୍ର ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଯେତେବେଳେ ଖରା ହେଉଥିଲା ବେଳେ କିଛି ମାନେ ଏମିତି ହଁ ଲାଗୁଥିଲା, ମାନେ ଏମିତି ଇଏର, କିନ୍ତୁ ଏଇନା ବର୍ଷା ହେଲା ପରେ ଗରମ ବି ଲାଗୁଛି, ଥଣ୍ଡା ଲାଗୁଛି, ଏକରେ ଦୁଇଟା ଯାକ ଏମିତି ଲାଗୁଛି କି ଲାଇଫ୍ଟା ଅଲଗା ପ୍ରକାର ଲାଗୁଛି, ମାନେ ନିଦ ହିଁ ନିଦ। ତ ଚାଲନ୍ତୁ ଯିବା ଆମ ଫିଲ୍ଡକୁ। ମୁଁ ଏବେ ପହଞ୍ଚି ଯାଇଛି ଆମ ଆମ୍ବ ଫିଲ୍ଡକୁ। ଠିକ୍ ଅଛି, ମାମା ଏବେ ଅଛନ୍ତି ଆମ ଫିଲ୍ଡରେ। ତ ଏଠି ମାନେ ଦେଖିପାରୁଥିବେ ଲିଚୁ ଗଛ, ଓ ମାଇ ଗଡ଼୍, ଲିଚୁ ଗଛ। ଆପଣମାନେ ଯଦି ଲିଚୁ ଖାଇବେ, ଆମ ଏରିଆକୁ ପଳେଇବେ। ଠିକ୍ ଅଛି। ଆଉ ଇଏ ହେଉଛି ଆମ ଆମ୍ବ ଫିଲ୍ଡ, ଯେଉଁଟାକି ଆମ ବାଗାନଟା ପାଖାପାଖି ବଡ଼ ଅଛି, ବହୁତ ବଡ଼। ତ ଚାଲନ୍ତୁ ମାମା ପାଖକୁ ଯିବା। ଗାଇଜ୍, ମୁଁ କେଉଁଥିପାଇଁ ଆଇଛି ଆମ ଫିଲ୍ଡ ଜାଣିଛନ୍ତି? ଜାଣିନାହାନ୍ତି ନା? ଆଜ୍ଞା, ଆସିଛି ଆମ୍ବ ଜଗିବା ପାଇଁ, କାହିଁକିନା ସେଠି ଆମ ଏରିଆରେ ମାଙ୍କଡ଼ ପଳେଇ ଆସିଛନ୍ତି। ମାଙ୍କଡ଼ ପଳେଇ ଆସିଛନ୍ତି, ସେଥିପାଇଁ ଖେଦିବାକୁ ଆଇଛି, ଜଗିବାକୁ ଆଇଛି, କାହିଁକିନା ମାଙ୍କଡ଼ ମାନେ ତୋଳିକି ମାନେ ଆମ୍ବକୁ ନଷ୍ଟ କରିଦେଉଛନ୍ତି, ପକେଇ ଦେଉଛନ୍ତି ଯେଉଁଟା ହେଇନି। ତ ଜଗିବାକୁ ପଡ଼ିବ। ଠିକ୍ ଅଛି।
ଏ ଆମ ଫିଲ୍ଡକୁ ଲିଚୁ ଖାଇ ଖାଇ ତ ଏଠି ମାମା ଆମ ଫିଲ୍ଡରେ ଆମ୍ବ ଚାଷୁଛନ୍ତି। ଯେତିକି ପଡ଼ିଯାଇଥିଲା ଆମ୍ବ, ଯେତିକି ମାନେ ପଡ଼ିଯାଇଥିଲା, ସେଟାକୁ କରାହବ ଖଟା।
ଯଦି ଏଇ ଡ୍ୟୁଟି କରିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ଚାଲନ୍ତୁ ଏବେ ଆମ୍ବ ଗଛ ଉଠିବା। ହେ ହେ ହେ, ବହୁତ ଦିନ ପରେ ଆମ୍ବ ଗଛରେ ଆଜ୍ଞା। ଓହୋ ହୋ, ବହୁତ କି ଅଳସୁଆରେ, ବହୁତ ଅଳସୁଆ ଲାଗୁଛି। ले बेटा, boring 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 life, boring है ବହୁତ। ମୁଁ ଏବେ ଜଷ୍ଟ ଆମ୍ବ କଟା ସରିଲା, ମାମା ସହ ବସିଥିଲୁ, ଏବେ ଯାଉଛି ଘରକୁ। ଖରା ବି ବହୁତ ହେଲାଣି, ଟିକେ ରେଷ୍ଟ ନେବା। ଚାଲନ୍ତୁ ଯିବା। ଏ ଆମ୍ବ ଯେତିକି ଅଛି ନେଇକି ଏବେ ଖଟା ହେବ। ଓ ଚାଲ ଗାଇସ୍, ଯିବା। ଗାଇଜ୍ ଗାଇଜ୍ ଗାଇଜ୍, ଲିଚୁ ଖାଇବେ? ଲିଚୁ ଏ। ତ ଚାଲନ୍ତୁ ଲିଚୁ ପାରିବା, ଠିକ୍ ଅଛି, ତାପରେ ଖାଇବା। ପରେ
ମୋ ଭାଗ୍ୟ ଏଇଆ, ଶଳା ଗୋଟେ ବି ପଡ଼ିଲାନି। କେମିତିଆ ପିଲା ମୁଁ। ହଇ, କ'ଣ ଦେଖୁଛୁ?
ରହିଥା। ये लल्ला डंडा ये मारा भाई।
ଏଇ ହେଲାନି, ହେଲାନି ଗାଇଜ୍, ହେଲାନି, ହେଲାନି। ତାହେଲେ ଆଉ ଥରେ ଟ୍ରାଏ କରିବା। ପକେଟରେ ଧରିଲି। ଏ I ଲେ ବେଟା, ଏଟା ବି ହେଲାନି। ଆହୁରି ଟ୍ରାଏ କରିବା, ଚାଲ। ଓ ପାରିବା, ଖାଇକି ଯିବା।
ଠିକ୍ ଅଛି, ଚାଲନ୍ତୁ। ଷ୍ଟ୍ରବେରୀ ଲିଚୁ। ଏ
ଓଇ ଭାଇ, ଗୋଟେ ହେଲେ ପୋଡ଼ା। ଦେଖିବା ନା ଏଇଟା କମାଲ। ଠିକ୍ ଅଛି, ଚାଲନ୍ତୁ ପାରିବା ଆଉଥରେ। ଓଇ ଗାଇଜ୍ ଗାଇଜ୍ ଗାଇଜ୍, ଗୋଟେ ପଡ଼ିଲା ବଡ଼ଟା। ଆହୁରି ପାରିବା। ହଁ,
ୱେଟ୍ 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 ୱେଟ୍, ସବର କର, ସବର କର। ଭାଇ, ଗାଁରେ ଥିଲେ ଏଇଆ ମଜା। ଲିଚୁ, ହା ହା ହା। ଏଇଟା ମାରିବା ପଥର। ଠିକ୍ ଅଛି।
ଦିଲ୍ଲୀ ସେ ମନାଲି ଏଲେ। ଓଇ ଭାଇ, ଏଇନା ବି ଗୋଟେ ପଇଲା।
ହେ ପଚାଟା ରେ ଭାଗ୍ୟ। ଭାଇ ପଳେଇଲା ପଳେଇଲା, ଆଉ କୁଆଡ଼େ। ଥାଉ ଥାଉ, ଭାଗ୍ୟରେ ଶାଗ ସିଝିବନି। ମୁଁ ଏଠି ପାଳି ଆଇଛି ଲିଚୁ। ଯେତିକି ଭଗବାନ ପାଇଲେ ବହୁତ ଖୁସି। ଏ ଗୋଟେ ପଡ଼ିଥିଲା ପଡ଼ିଥିଲା, ଆଉ ଗୋଟେ ପାଇଲି, ତିନିଟା ପାଇଛି। ଚାଲ ଯିବା। ତ ଗାଇସ୍, ଖାଇବା ଲିଚୁ ଏବେ। ଟେଷ୍ଟି ଲାଗୁଛି, ପୁରା ମିଠା ଆଜ୍ଞା। ମୁଁ ଏବେ ଘରକୁ ପହଞ୍ଚି ଯାଇଛି। ତ ଚାଲନ୍ତୁ, ବହୁତ ଖରା ହେଉଛି ଆଜ୍ଞା, ଭୋକ ବି ଲାଗିଲାଣି, ଖାଇବା। ଏବେ ସବୁ ଲିଚୁ ଫଳ ଯିବା ପାଇଁ ପୁରା ରେଡ଼ି। ଚାଲ ଲିଚୁ ପାରିକି ଆଣିବା। ଠିକ୍ ଅଛି, let's go. ଆଉ ଆମେ ଲିଚୁ ପାରିବା ପାଇଁ ଏବେ ମୁଁ ଉଠିବି ଲିଚୁ ଗଛ ଉପରକୁ ଲିଚୁ ପାରିବା ପାଇଁ। ତ ଚାଲନ୍ତୁ ଉଠିବା, ପାରିବା। ତ ମୁଁ ଉଠିଲେ କ୍ୟାଚ୍ କରିବୁ। ଚାଲନ୍ତୁ ଉଠିବା। ଏ ର ରେ ଓଏ। ଆ ମୁଁ ଏବେ ଅଛି ଲିଚୁ ଗଛ ଉପରେ, ଉଠିକି ଲିଚୁ ପାରିବା ପାଇଁ। ଓହୋ ହୋ, ଖାଇବା ଚାଲନ୍ତୁ ଲିଚୁ। ଏ ପାଖରେ ଅଛି ଲିଚୁ। ଏ ବାବାରେ, ମୁଁ ଅଛି ଗଛ ଉପରେ, କେତେ ଉପରେ ଦେଖନ୍ତୁ। ଉଠି ଉଠିକି ବହୁତ କଷ୍ଟରେ ଯାଇଛି। ପାରିବା, ଠିକ୍ ଅଛି, ୱେଟ୍। ଏଠି ଜଗିଛନ୍ତି ଲିଚୁ ପାରିବା ପାଇଁ ସମସ୍ତେ, ମୋ ମାମା ଆଉ ଦିଏ ମୋ ମାମା, ଦୁଇଟା ଝିଅ ଆଉ ଇଏ। ତ ମୁଁ ଅଛି କାଜୁ ଗଛ ଉପରେ। ଏ ତ ଇଏ କାଜୁ ଗଛ, ଏ ମଜା ଲାଗୁଛି। ପାରିବା, ଠିକ୍ ଅଛି, let's go. ଯାଉଛି, ପାରୁଛି। ଗାଇସ୍, ମୁଁ ଓ ବାବାରେ, ରହବ। ଏ ପହଞ୍ଚିଗଲି। ଆହା, ଓହୋ, ମୁଁ ଆଉ ଖାଇନି ଗୋଟେ, ତାପରେ ଯାହା ହବ। ସେମାନେ ଜଗିଛନ୍ତି ଏଇଠି। ଏ କିଏ ଖାଇବ ଆସ ରେ, କିଏ ଖାଇବ ଆସ। କାଇ I bag ଦେ। ତ ଗାଇସ୍, ଖାଇବା ଆସନ୍ତୁ, let's go. ତଳେ ସବୁ ଧରିକି ରଖିଲେଣି। ଏ ହେବି ଲାଗୁଛି। ଆସ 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 ଆସ। ଫାଙ୍କାରେ ଦଉଛ। ଗୋଟେ ନେଇଗଲା। ମୁଁ କିରା କରିବି? ଆସ ଖାଇବା। ଉପରେ ଜଣେ ଅଛି। ତ ଗାଇସ୍, ବୁଲି ବୁଲି ଗଛରୁ ହଁ ଜୀବନ ଶାନ୍ତି। ଜଣେ ତ ଖାଇ ଖାଇ ତା ପେଟ ପୁରା ଫୁଲିଗଲାଣି, ସାର୍ଟ ଖୋଲିକି ପୁରା ଚିଟିକି ଯାଇଛି ତାର। ନାଇଁ କ'ଣ? ନା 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 ନାଇଁ, ଘରକୁ ଯିବା ଚାଲ। ତ ଗାଇଜ, ଏବେ ବର୍ଷା ହେଉଥିଲା, ବର୍ଷା ହେଇକି ଆମେ ଏବେ ଅଜା ଘରୁ ଯାଉଛୁ ଅଜାଙ୍କ ସହିତ। ତ ଚାଲନ୍ତୁ ଯିବା। ଆଜି ପାଇଁ ଏତିକି ଭିଡ଼ିଓ ରହିଲୁ ଏତିକି। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, like, share, comment, share, subscribe କରିବେ।